ଫାଷ୍ଟ ମୁଁ ଗରମ ତେଲରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ଜଷ୍ଟ ଟିକେ ଭାଜିଦେବି। ପତଲା ପତଲା କରି ମୁଁ ଗାଜର କାଟିଥିଲି, ଏବେ ସେଥିରେ ଆଡ଼୍ କରିଦେଲି। ଏ ସବୁକୁ ଭଲସେ ମୁଁ ଭାଜିଦେବି। 2-3 ମିନିଟ୍ ଭାଜିଲା ପରେ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି ଏସବୁ। ଏବେ ସେଇ ଗରମ କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଜଷ୍ଟ ଟିକେ ଫୁଟିଲା ପରେ ମୁଁ ଏବେ ନୁଡ଼ଲ୍ସ ପକାଇ ଦେଇଛି ସେଥିରେ। ମୋତେ ବେଶୀ ଟାଇମ୍ ନୁଡ଼ଲ୍ସକୁ ସିଝେଇବାର ନାହିଁ, ଜଷ୍ଟ ଏପଟ ସେପଟ କରିବାର ଅଛି। ଏବେ ମୁଁ ସେଥିରେ ଅଧ ଚାମଚ ଲୁଣ ଆଉ ଜଷ୍ଟ ଟିକେ ହଳଦୀ ପକାଇଛି। ନୁଡ଼ଲ୍ସଟା ଆପଣ ହାତରେ ଦେଖିବେ ଯେ ଭଲସେ ପୁରା ସିଝି ନଥିବ, ନାଇଁ ତ ଇଏ ଜମା ବି ଏମିତି ଗୋଟି ଗୋଟି ଟୋଟାଲ୍ ବି ହେବନି। ତ ଏବେ ମୁଁ ସେଥିରେ ନୁଡ଼ଲ୍ସ ମସଲା ଆଡ଼୍ କରିଦେଇଛି। ଏସବୁ ଭଲସେ ମୁଁ ଏବେ ମିକ୍ସ କରିଦେବି ନୁଡ଼ଲ୍ସ ଆଉ ତା ମସଲାଟା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ କରିଥିବେ। ଭଲସେ ମିକ୍ସ କଲା ପରେ ମୁଁ ଭାଜିକି ରଖିଥିବା ଭେଜିଟେବୁଲ୍ ଆଉ ପିଆଜ ଟମାଟୋକୁ ଏବେ ସେଥିରେ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଜମା ବି ଆପଣଙ୍କୁ ଯେଉଁ ପରିବାଟା ଆଉ ପିଆଜ ଟମାଟୋ ଏସବୁ ସିଝା ଟୋଟାଲି ବି ଲାଗିବନି, ବାସ୍ ଚାଉମିନର ଟେଷ୍ଟ ଆସିବ ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ସେଥିରେ ଅଣ୍ଡା ବି ଆଡ଼୍ କରିପାରିବେ। ଏବେ ମୁଁ ଗଜା ବୁଟ ମୁଗ କରିକି ରଖିଥିଲି, ସେଥିରେ ଏବେ ଜଷ୍ଟ ଟିକେ ପିଆଜ, ଟମାଟୋ ଆଉ ଆମର ଗାଜର ଆଉ ଜଷ୍ଟ ଟିକେ କଞ୍ଚା ଲଙ୍କା, ଲେମ୍ବୁ ପକେଇକି ଜଷ୍ଟ ମିକ୍ସ କରିଦେବି ଏଇସବୁକୁ। ଆଉ ଏବେ ମୁଁ ସେଇ ଟେଷ୍ଟି ଇପି ସହିତ ବାସ୍ ମୁଁ ସ୍ପ୍ରାଉଟ୍ସ ଖାଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ thank you. ହଁ, କମେଣ୍ଟରେ ସିଓର ଜଣାଇବେ ମୋ ଟେଷ୍ଟି ନୁଡ଼ଲ୍ସ ଆଉ ହେଲ୍ଦି ସ୍ପ୍ରାଉଟ୍ସ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ।